ନ୍ୟୁଜିଲାଣ୍ଡ ବିରୋଧରେ କ୍ଲିନ୍ ସୁଇପ୍ ପରାଜୟ ପରେ ଏବେ ଅଷ୍ଟ୍ରେଲିଆ ମାଟିରେ ବର୍ଡର ଗାଭାସ୍କର ସିରିଜ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଆଉ ଏ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଗୋଟିଏ ପଟେ ରୋହିତ ଶର୍ମା ପ୍ରଥମ ଟେଷ୍ଟ ନ ଖେଳିବା ନେଇ ପକ୍କା ଖବର ଆସୁଥିବା ବେଳେ ଅନ୍ୟପଟେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବି ଅଭ୍ୟାସ ମ୍ୟାଚ୍ରେ ଆହତ ହୋଇଛନ୍ତି, ଯାହାକି ଏବେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପୂର୍ବରୁ ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି ରୋହିତ ଶର୍ମା। ଆଉ ଏ କାରଣରୁ ସେ ସିରିଜର ପ୍ରଥମ ଟେଷ୍ଟ ମିସ୍ କରିବେ। ତାଙ୍କ ଅନୁପସ୍ଥିତିରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳର ଅଧିନାୟକ ଭାର ସମ୍ଭାଳିବେ। ତେବେ ଚିନ୍ତାର ବିଷୟ ହେଉଛି, ଅଭ୍ୟାସ ମ୍ୟାଚ୍ରେ ଦଳର ଆଉ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବି ଆହତ ହୋଇଛନ୍ତି। ତାଙ୍କ ଆଙ୍ଗୁଠି ଭାଙ୍ଗିଯିବା କାରଣରୁ ସେ ପ୍ରଥମ ଟେଷ୍ଟ ମିସ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହି ଦୁଇ ଖେଳାଳିଙ୍କ ଅନୁପସ୍ଥିତିରେ ଦଳ କେମିତି ପ୍ଲେଇଂ 11କୁ ନେଇ ପଡ଼ିଆକୁ ଓହ୍ଲାଇବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବିସିସିଆଇର ସୂତ୍ରରୁ ଆସୁଥିବା ଖବର ମୁତାବକ, ରୋହିତ ଆଉ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଦଳ କିଛି ନୂଆ ଖେଳାଳିଙ୍କୁ ପର୍ଥ ଟେଷ୍ଟରେ ସୁଯୋଗ ଦେଇପାରେ। ଖାସ କରି ଇଣ୍ଡିଆ ଏ ଟୁରେ ଭଲ ପ୍ରଦର୍ଶନ କରିଥିବା ଋତୁରାଜ ଗାଏକ୍ୱାଡ, ଦେବଦତ୍ତ ପଡିକଲ ନଚେତ୍ ସାଇ ସୁଦର୍ଶନଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ତେବେ ଏପର୍ଯ୍ୟନ୍ତ ଦେବଦତ୍ତ ପଡିକଲ ଭାରତ ପାଇଁ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଗାଏକ୍ୱାଡ ଆଉ ସାଇ ସୁଦର୍ଶନ ଟେଷ୍ଟ ଡେବ୍ୟୁ କରିନାହାନ୍ତି। ତେଣୁ ଏହି ଖେଳାଳିମାନେ ସିଧା ଅଷ୍ଟ୍ରେଲିଆ ମାଟିରେ ଡେବ୍ୟୁ କଲେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ଜାଗାରେ ଫର୍ମରେ ଥିବା ବେଳେ କେଏଲ୍ ରାହୁଲ ଦଳ ପାଇଁ ଓପନିଂ କରିପାରନ୍ତି ବୋଲି କୁହାଯାଉଛି। ଯଶସ୍ୱୀ ଜୟସ୍ୱାଲଙ୍କ ସହିତ କେଏଲ୍ ରାହୁଲ ଓପନିଂ କରିବା ସହିତ ଅନ୍ୟ କୌଣସି ନୂଆ ଖେଳାଳି 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ବୋଲି କୁହାଯାଉଛି। ଏହା ସହ ରିଷଭ ପନ୍ତ, ସରଫରାଜ ଖାନ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଆସନ୍ତା 22 ତାରିଖରୁ ଏହି ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାକୁ ଯାଉଛି, ଯାହାର ପ୍ରଥମ ଟେଷ୍ଟ ପର୍ଥରେ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ ଆଡିଲେଡ୍, ତୃତୀୟ ବ୍ରିସବେନ୍, ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ପଞ୍ଚମ ତଥା ଶେଷ ଟେଷ୍ଟ ସିଡନୀରେ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।